ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ପର୍ଯ୍ୟଟନ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଓଡ଼ିଶାର ଜନସାଧାରଣ ଓ ସାରା ଦେଶ ଓ ବିଶ୍ୱର ପର୍ଯ୍ୟଟନ ପ୍ରେମୀମାନଙ୍କୁ ପବିତ୍ର ଓଡ଼ିଶା ମାଟିରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଓଡ଼ିଶା ହେଉଛି ଆମ ଦେଶର ବେଷ୍ଟ କେପ୍ଟ ସିକ୍ରେଟ୍। ପର୍ଯ୍ୟଟନର ଅପାର ସମ୍ଭାବନା ଆମ ପାଖରେ ଅଛି। ଓଡ଼ିଶାକୁ ତୃତୀୟ ସର୍ବବୃହତ୍ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରିବାର ପ୍ରତିଶ୍ରୁତି ଆମେ ଦେଇଛୁ। ପର୍ଯ୍ୟଟନ ମାଧ୍ୟମରେ ଅର୍ଥ ବ୍ୟବସ୍ଥାର ଦ୍ରୁତ ବିକାଶ ଓ ନିଯୁକ୍ତି ଏବଂ ରୋଜଗାର ସୃଷ୍ଟି କରିବା ଆମର ପ୍ରାଥମିକତା। ଆମ ରାଜ୍ୟ ସଙ୍ଗୀତରେ ଆମର ପର୍ଯ୍ୟଟନର ଅପାର ସମ୍ଭାବନାର ଚିତ୍ର ରହିଛି। ଏହି କାଳଜୟୀ କବିତାର ସ୍ରଷ୍ଟା କାନ୍ତକବି ଲକ୍ଷ୍ମୀକାନ୍ତଙ୍କ ଭାଷାରେ, ପୂତ ପୟୋଧି ବିଧୌତ ଶରୀରା, ତାଲ ତମାଲ ସୁଶୋଭିତ ତୀରା, ଶୁଭ ତଟିନୀକୁଲ ଶିଖର ସମୀରା। ପୁଣି ଏଥିରେ ଅଛି, ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧରମାଲା ସାଜେ ତରଙ୍ଗେ, କଳକଳ ମୁଖରିତ ଚାରୁ ବିହଙ୍ଗେ। ଏହି ସଙ୍ଗୀତ ତ ଆମର ପର୍ଯ୍ୟଟନ ସମ୍ଭାବନାର ଆଇନା। ଆମର ବଣ ଜଙ୍ଗଲ, ପାହାଡ଼ ପର୍ବତ, ନଦୀ ସମୁଦ୍ର ପର୍ଯ୍ୟଟନର ନୂଆ ସମ୍ଭାବନା ସହ ନୂଆ ଓଡ଼ିଶାର ଅର୍ଥନୀତି ବିକାଶରେ ନୂଆ ଅଧ୍ୟାୟ ଯୋଡ଼ିବ। ଏହି କାମନା ସହ ବିଶ୍ୱ ପର୍ଯ୍ୟଟନ ଦିବସର ପୁଣି ଥରେ ଶୁଭେଚ୍ଛା ଓ ନମସ୍କାର। ବନ୍ଦେ ଉତ୍କଳ ଜନନୀ।